ଅଛି ନା?
ଅଛି।
ହଁ, ସିଏ କହିଲା ତମେ ବସିବ, ମୁଁ ପେଲିବି।
ଆରେ, ଆମେ ତ ହେଲେ କକେଇକୁ ଛାଡ଼ିଦେଇକି ଆଇଲୁ। ଚାଲ ଡାକିବା। କକେଇ, କକେଇ। କକେଇ।
କାହିଁକି ହାଲ୍ଲା କରୁଥିଲ?
ଏଇ କଲି।
କଲ?
ହଁ।
ଏତେ ଯାକେ କରିନ?
ନା।
ଆଉ ଦେଖି ଦେଖି କରିଦିଅ।
ହଉ।
ଦେଖି ଦେଖି କରିଦେଲେ ପଳେ। ଏ, ଏ, ର ର, କୁଆ ଗଲା ଏଇଟା? ସେ କରିକି ପଛପଟକୁ ପଳେଇଲା। ତୁ ଏପଟେ କରିକି ଏପଟେ ପଳେଇଲୁ। ଏ ଶଳା, ମୁଁ ଦେଖିପାଇଲିନି ଆଉ। ଓ।
ମୁଁ ଏଇଠି କଲି।
ହଁ, କରେ। ଆରେ, ଇଏ କଣ ଆଗ ପଟୁ ପଛ ପଟକୁ ପଳଉଛି, ପଛ ପଟୁ। ଏଇ ତ କଣ ହଉଛନ୍ତି କିରେ?
କକେଇ।
ଓ।
ଏଇଠି କଲି।
କରିବୁ ଫେରେ? ହଉ, କରେ କରେ କରେ, ଭଲ କରୁଛ ତମେ। ଅରେ, ତମେ ଯାହା ଜଣା ପଡ଼ିଲା, ମତେ ଆଜି ଜାଗା ଯାକେ ନେଇକି ଯାଇପାରିବନି ଆଉ। ଓ, ତମେ ଜାଣିନ? ଆଁ?
ନା।
ଆରେ, କୁଆ ଧାଇଁକି ଆଇଛି ଖାଲି, କିଛି ଜାଣିନ? ଜାଣିବ ଜାଣିବ। ଆମର ଅଯୋଧ୍ୟାକୁ ଯିବା। ହଁ, ଏଇଟା ଶୁଣିଛ ନା ଶୁଣିନ? ଶୁଣି ହଁ, ମନ ନାହିଁ।
ମନ ନଥିଲା।
ଝାଡ଼ା ବସିକି ଖାଇଦେଇଛ ବୋଧେ। ଆଁ? ହଁ କରୁଛନ୍ତି ମ। କି ଗୋସେଇ ତମର ଗୋସେଇ ଜାତିରେ କିଏ ତମକୁ ଜନ୍ମ ଦେଲା କହିଲ? କହୁ କହୁ କିଏ ସବୁ ଭୁଲି ଯାଉଛ।
କକେଇ।
ଓ।
ଏଥର ଅଜାକୁ ଡାକ।
ହଁ, ଏଇଟା ମେନ ଲୋକଟା ଆମର।
ଛାଡ଼ି ଦେଇକି ଆଇଛ।
ତାକୁ ଡାକିବା ନା ଆଉ।
ହଁ, ଡାକ।
ତୁ ଡାକୁନୁ ହେଇଠି, ତୁ ଟିକେ ଡାକୁନୁ।
ତମେ ଡାକ।
ନାଇଁ, ସିଏ ତମ ଦି ଜଣଙ୍କୁ ଭାରି ଭଲ ପାଏ ପରା। ତମେ ଡାକ।
ଅଜା, ଅଜା।
ଶୁଣୁନି?
ନା, ବାଟରେ କୋଉଠି ଲାଖି ଯାଇଛି।
ନାଖି ଯାଇଛି କୋଉଠି?
କେଳୁ, କଣ ଭାରି ସହକ ସାହକରେ ହେଇଛୁ? କଣ ହେଇଛି, କଣ ହେଇଛି?
ତମକୁ କହିନାହାନ୍ତି?
ଏଁ?
ତମ ନାତୁଣୀ କହିଥିଲି ପରା କହିବାକୁ।
କଣ କହୁଛୁ?
ହଁ।
କଣ କହୁଛୁ?
ଆମେ ପରା ଯିବା।
ଏଁ?
ଆମେ ପରା ଯିବା।
କଣ କହୁଛୁ କିରେ?
ତୋତେ ସେ ଭଲ ପାଉଛି।
ଏଁ? ଏଇଟାକୁ କୋଉଠୁ ପାଇଲ? ଏଇଟାକୁ କୋଉଠୁ ପାଇଲ?
ଏଇଟା ଏଇ ବାଟରେ କହିଲା ମୁଇତି।
ଆଉ ଇଏ କଣ ଇଏ?
ଏଇଟା କହିଲା, ମୁଁ କହିଲି ଆ।
ଏ ହେ, ମୁଁ ଆଉ ଜାଣିପାରୁ। ଏଁ?
ମୁଁ ଏଇ କଲି।
କଣ କହୁଛୁ? କଣ?
କଲି।
କଣ କହୁଛୁ?
ସିଏ କହୁଛି କରିବ।
ମତେ କରିବ? ଆଉ ମତେ କଣ କରିବୁ କିଲା? ଏଁ? ଓହୋ।
ଅଜା, ଏଇଠି କଲି।
ନାଇଁ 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 ନାଇଁ, ମୁଁ ଆଉ ସମ୍ଭାଳି ପାରିବିନି। ନାଇଁ, ତୁ ଆଉ କହୁନ। ଏ ବାପା। ଏ, ର ର ର, ହଁ, ଇଏ ଭଲ ଜାଣିଛୁ, ମୁଁ ଭଲ ଜାଣିନି। କହିଲ।
ମୁଁ ଟିକେ କରିବି।
ନାଇଁ, ତୁ ଆଉ କଣ, ତୁ ବଡ ହେଇଗଲୁ।
ନାଇଁ, ମୁଁ କରିବି।
ଏଁ? ତୋର ବି ଇଚ୍ଛା ଅଛି? ହଉ ତାହେଲେ କର। ସମସ୍ତେ ଯଦି କହୁଛ, ମୁଁ କାହିଁକି ମନା କରିବି? ହଁ। ହଉ, ଏ!
ଦେଇଥାନ୍ତା। ଶଳା ଭଲ ଜନ୍ତୁଟି ଆଣି ଯାଇଛି ସାଙ୍ଗରେ ଆଉ, ବୁଝିଲୁ? ଆମକୁ ଆଉ ସେଠି ରଖେଇ ଦେବେନି, ମୁଁ ଯାହା ଜାଣୁଛି। କଣ କହୁଛୁ? ହଁ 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 ହଁ, ହଉ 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 ହଉ। ଶଳା ମୁଁ ଯାହା ଦେଖୁଛି ୟା ଭକ୍ତି ତମ ମାନଙ୍କର ନାହିଁ। ନା ନା, ଦେଖୁଛୁ କେତେ ଭକ୍ତିରେ ସେ ମୁଣ୍ଡିଆଟା ମାଇଲା। ତମେ ଶଳା ଯୋଉ ଅବସ୍ଥା। ନାଚୁନି କିଲୋ, ତୋତେ କଣ ବିଲେଇ ରାମ୍ପି ଦେଇଛି ନା କଣ? ଏ କଣ ହେଇଛି କଣ? ହଁ, ବିଲେଇ ରାମ୍ପି ଦେଇଛି ତ। ବାପା, ଆଉ ଡେରି କରିବନି, କଣ କେମିତି ହେଇକି ଆଇଛ ମତେ ଟିକେ କହିଲା।
ଅଜା, ଏଇ ଦି ଜଣ ତମକୁ କହିନାହାନ୍ତି?
ହଁ, କହିଛନ୍ତି।
କଣ କହିଲେ?
କହିଛନ୍ତି, କହିଲେ ଯିବା ବୋଲି।
ଯିବା?
ହଁ।
କୁଆଡେ ଯିବା ବୋଲି କହିନାହାନ୍ତି? କୁଆଡେ ଯିବା ବୋଲି କହିନାହାନ୍ତି?
ସେ ଗୋଟାକ ତ ଭୁଲି ଯାଇଛନ୍ତି ଆଉ।
ଭୁଲି ଯାଇଛନ୍ତି ଆଉ। ହେଇଠି ଆମେ ଆଜି ଅଯୋଧ୍ୟାକୁ ଯିବା। ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ, ସେଥିପାଇଁ ମୁଁ ସହ କହିକି ଆଇଛି।
ହଁ, ଦେଖି କେମିତିକା ସହ।
ଆରେ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତ୍ରୀକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତ୍ରୀକୁ। ଅଭିଷେକ କରିବା, ଭୋଜି ଭାତ ଖାଇବା। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଭାରିଜା ନାମ ବୋଲି ଯାଏ ବଜାର ବୁଲି। ଭାରିଜା ନାମ ବୋଲି ଯାଏ ବଜାର ବୁଲି। ଚଣ୍ଡିରା ଚଣ୍ଡି ପଡ଼ିଛି ମୋ ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର। ହୀନ ଜନମ ମୋର ବୁଲେ ମୁଁ ବାର ଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ହ୍ୟାଲୋ ନାତୁଣୀ, ରଜା ଘର ତ ବହୁତ ଦୂର, ଆମେ କେମିତି ଯିବା କି?
ସେ ବୁଲେଟ ଗାଡ଼ିରେ ଯା।
କଣ କହୁଛୁ?
ଅଜା।
କଣ?
କାନମଡ଼ା କାନମଡ଼ା।
ସମସ୍ତଙ୍କୁ ନେଇକି ଯାଇପାରିବ?
ସମସ୍ତିକି ବସେଇକି ନେଇକି ଚାଲିବି।
ହଁ, ସବୁ ଠିକ ଠାକ ଅଛି ତ?
ସବୁ ରେଡି କରିକି ରଖିଛି।
ଇଏ କଣ ଗୋଟେ କହୁଛୁ, କହ।
ହଁ।
ନାହିଁ।
ଅଜା କଣ କହୁଛୁ, ମୁଁ କିଛି ବୁଝିପାରୁନି ଲୋ।
ନାଇଁ, ତାର ଅଛି ନା।
ଅଛି?
ହଁ, ସିଏ କହିଲା ତମେ ବସିବ, ମୁଁ ପେଲିବି।
ହଁ, ଭଲ ଆଉ।
ସେଇ କଥାକ ସିଏ କହୁଛି, ତୁ ବୁଝିପାରୁନୁ। ତୁ ଆଉ ଡେରି କରନା, ଶୀଘ୍ର ଶୀଘ୍ର ଯା।
ଯାଉଛି।
କଣ କରିବୁ?
ଗୋଦାବରୀ ଟିକେ ତେଲ ପକେଇକି ଛକରେ ଆସିକି ଠିଆ ହେଇଛି।
ହଁ।
ତାପରେ ତ ଯିବା ଆଉ। ବେଗି ବେଗି ଆସିବ।
ହଁ, ଯା ଯା ଯା, ଆଉ ଡେରି କରନା, ଯା। ଏ ନାତୁଣୀ, ନାତୁଣୀ, ସେ ଗଲାଣି ସିଆଡ଼େ ଗାଡ଼ି ସଜ କରିବ ବୋଲି, ତାକୁ ଆମେ ଆଉ ନବା। ହଁ, ଆମ ଭାଗରୁ ସେ ଅଧା ନେଇଯିବ, ତାକୁ ନବାନି। ଆମେ ସେ ଏଇପଟେ ଥିବ, ଆମେ ଏପଟେ ଖସିକି ପଳେଇବା। ଏଇଟାକୁ ସାଙ୍ଗରେ ନବା ନା ନବାନି? ତାକୁ ନବାନି? ନାଇଁ ନାଇଁ ନାଇଁ, ତାକୁ ନବାନି। ନାଇଁ ନାଇଁ ନାଇଁ, ତାକୁ ସାଙ୍ଗରେ ନବାନି। ଇଏ ଦେଖୁଛ, ଇଏ ଗଲେ ଭଲ ଦକ୍ଷିଣା ଗଲେ ମିଳିବ। ଆଉ ନାହିଁ କରୁଛ କଣ? ମୁଁ ଯୋଉ ବାଟରେ ଶୁଣିକି ଆଉଥିଲି, ଆଉ ସେଇ କଥା ତ ସତ କଥା ଆଉ। ହଁ ପରା, ବାଟରେ ମୁଁ ଶୁଣିକି ଆଉଥିଲି, ଜାଣିନ? ହଁ, ଆଉ ଯୋଉ ବାଟରେ ମୁଁ ଶୁଣିକି ଆଉଥିଲି, କଣ ଜାଣିଛୁ? ଏ ଶୁଣ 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 ପିଲେ ସତ୍ୟ ବଚନ, ଯାହା କହୁଅଛି ଟିକେ ଧ୍ୟାନରେ ଶୁଣ। ଆଜ ରାତ୍ର ପାହି ଗଲେ ରାମଚନ୍ଦ୍ର ରଜା ହେବେ। ଆଜ ରାତ୍ର ପାହି ଗଲେ ରାମଚନ୍ଦ୍ର ରଜା ହେବେ। ସେଥିପାଇଁ ମନ ମୋର ହୁଏ ଉଛନ। ସୁବର୍ଣ୍ଣ କଳସୀ ମାନ ପ୍ରତ୍ୟେକ ଦ୍ୱାରେ ସ୍ଥାପନ। ସୁବର୍ଣ୍ଣ କଳସୀ ମାନ ପ୍ରତ୍ୟେକ ଦ୍ୱାରେ ସ୍ଥାପନ। ଭୂତ ଭୂତ କେରି କେରି ହୋଇଛି ଥୁଆ। ରାମ ଯେବେ ହେବେ ରଜା, ସୁଖେ ପାଳିବେ ପରଜା। ରାମ ଯେବେ ହେବେ ରଜା, ସୁଖେ ପାଳିବେ ପରଜା। କାହାର ଯେ ଅସୁବିଧା ହେବନି ଜମା। ବାପାରେ, ଖାଇବା ପାଇଁ କଣ କରିଥିବେ ଜାଣିଛୁ? ଭଲ ଜିନିଷ କରିଥିବେ ଖାଇବା ପାଇଁ, କି ପୁରୀ ତା ସାଥେ ଘାଣ୍ଟ ତରକାରୀ। ଖାଇବା ପାଇଁ କି ପୁରୀ ତା ସାଥେ ଘାଣ୍ଟ ତରକାରୀ। ଖାଇସାରି ବୁଜୁଳିରେ ବାନ୍ଧିବା ପରା। ରାମ ଯେବେ ହେବେ ରଜା, ସୁଖେ ପାଳିବେ ପରଜା। ନିତ୍ୟ କହେ ଗୋବର୍ଦ୍ଧନ ସତ୍ୟ ବଚନ। ହେଲା ନାତୁଣୀ, ନାତୁଣୀ ଲୋ।
ଅଜା।
ଏଇଆଡେ ଭିଡ ଜମିଗଲାଣି।
ହଁ।
ଦେଖ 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 ଦେଖ।
ହଁ ଅଜା।
ଲୋକ ଗୁଡାକ ଏଇଆଡେ ଦୌଡୁଛନ୍ତି, ଆଉ ଡେରି କରିବାନି, ଏଇ ଟାଇମରେ ପଶିଯିବା, ନହେଲେ ସବୁ ଗୋଲମାଳି ହେଇଯିବ।
ଅଜା।
ବାପା।
ମୁଁ ତ ଛୋଟ ଲୋକ।
ହଁ।
ଅଜା ଲୋ, ମତେ ନେଇଯା।
ଏଁ?
ଯିବି ଅଯୋଧ୍ୟାପୁର, ଯିବି ଅଯୋଧ୍ୟାପୁର, ଅଜା ଲୋ, ମତେ ନେଇଯା।
ପୁରୀ ଅଛି, ଖାଇବି ଭଞ୍ଜନ କରି, ଖାଇବି ଭଞ୍ଜନ କରି। ମୁଇଁ ତ ଛୋଟ ନାହିଁ ଲୋକ, ମୁଇଁ ତ ଛୋଟ ହିଁ ଲୋକ, କାହିଁ ମୁଁ ଯିବି ହେ, ଶୁଣନ୍ତୁ ହେ ଅଜା।
ଆରେ ବାପା, ତୁ ତ ଆସିଲା ବେଳେ କଣ କଣ ହଉଥିଲୁ, କଣ ଭଲ ଗୀତ ଗାଉଛୁ। ଇଏ କଣ ତମ ଘର ଗୀତ ନା କଣ? ତାଙ୍କ ଘର ଭଙ୍ଗା ଗୀତ କିରେ? ହଁ, ସେଗୁଟାକ ଶିଖିକି ଆସିକି ଗାଉଛୁ। ବାପା, ଆଉ ଡେରି କରନା। ଆମ ତୁ ଯଦି ଆଣିବୁ କିଛି, ଆମ ପଛେ ପଛେ ପଳେଇଆ, ନହେଲେ ନାହିଁ ତୁ ତ ଥବୁ, ଆମେ ଯାଇକି ଯିବୁ ତ। ଆଉ ଡେରି କରନା, ଆସ। ଆରେ ଚାଲ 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 ପିଲେ, ନ କର ଡେରି।